Hello friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ହିଁ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆଉ ଆଜି ଦିନଟା ଆପଣମାନଙ୍କର ପାଇଁ ମଙ୍ଗଳମୟ ହେଉ। ଦେଖନ୍ତୁ, ଆଜି ବର୍ଷା ହେଉଛି ଅଳ୍ପ ଅଳ୍ପ ଆଉ ଖରା ବି ହେଉଛି, ବଢ଼ିଆ ଦେଖାଯାଉଛି। ଦେଖୁଛି କେତେ ବଢ଼ିଆ ଦେଖାଯାଉଛି ଆକାଶଟା, ଆଉ ପାହାଡ଼ଟା ବି ଆସୁଛି ଗ୍ରୀନ୍ ଗ୍ରୀନ୍ ହେଇକି, ମସ୍ତ ଲାଗୁଛି। ଖରା ହେଇଠି ହେଲାଣି, ବର୍ଷା ଟିକେ ହେଇକି ଛାଡ଼ିଗଲା, ପୁଣି ଖରା ହେଲାଣି, କିନ୍ତୁ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍। ମୁଁ ଏଇପଟେ ହିଁ ଥିଲି, ତେଣୁ ଦେଖେଇଦେଲି। ଫୁଲ ଗଛ ଲଗେଇଥିଲି, ସେଥିରେ ଫୁଲ ଫୁଟିଲାଣି। କେତେ ସୁନ୍ଦର ଦେଖାଯାଉଛି। ଠାକୁର ପୂଜା ବି ସରିଗଲାଣି, କାମ ସରିଗଲାଣି। ଚାଲନ୍ତୁ ଟିଫିନ୍ କରିବା। ଆଜି ନଡ଼ିଆ ବାଟିକି ରଖିଥିଲି, ଚିତଉ କରିବି ଆଉ ଚଟଣି କରିବି। ଚଟଣିଟା ଟିକେ ଦେଖେଇ ଦେଉଛି, ବୁଟ ବାଦାମର ଚଟଣି। ଏଇ ଚଟଣିଟା ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, ଖାସ କରି ଝିଅକୁ ବହୁତ ଭଲ ଲାଗେ। ସାର୍ ତ ଏମିତି କିଛି ବି ଖାଆନ୍ତିନି, ତାଙ୍କୁ ଚୁଡ଼ା ଛତୁଆ ଆଉ ବାସି ରୁଟି ଗୁଡ଼ ୟାକୁ ଦେଲେ ବହୁତ ଭଲ। ସେ ଜଳଖିଆ ଏତେ ପ୍ରିୟ ନୁହଁ, କହେ ମୁଁ ଏତେ ଫାଷ୍ଟଫୁଡ଼୍ ଖାଇବିନି, ଯାହା ବି ଖାଇବୁ ଝିଅର ମୋର ଖାଇବୁ। ଆଉ ଆଜି ଚକୁଳି ହେଇଛି, ତେଣୁ ଖାଇବେ ସେ। ଚାଲନ୍ତୁ ଆମେ କରିଦେବା। ତାପରେ ଲଞ୍ଚ ପାଇଁ କ'ଣ କରିବା? ଛତୁ ଆଣିଛନ୍ତି, ଛତୁ ତରକାରୀ କରିବି। ଛତୁ ତରକାରୀ ବି ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ଏଠି ବାଦାମକୁ ଭାଜି ଦେଉଛି, ଆଉ ଟିକେ ଭାଜି ହେଇଗଲା ପରେ ତାକୁ କାଢ଼ିଦେବି। ସେଥିରେ ବି ବୁଟ ଡାଲି ଭାଜି ଦେଉଛି କାଢ଼ିକି। ବୁଟ ଡାଲିଟା ଟିକେ ଭାଜି ହେଇଗଲେ ତାକୁ ଥଣ୍ଡା କରିଦେବି। ଥଣ୍ଡା କରିସାରିଲେ ଦେଖନ୍ତୁ, ଗୋଟେ ଲଙ୍କା, ଆମେ କମ୍ ଲଙ୍କା ଖାଉ, ରସୁଣ 3-4 କୋଲା ପକାଇକି ତାକୁ ଭଲ ଭାବରେ ବାଟିକି ଆଣୁଛି ହିରି। କଡ଼େଇ ତେଲ ବସାଇ ଦେଇଛି ତାର ଫୁଟଣ ପାଇଁ। ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର, ବାସ୍ ଏତିକି ହିଁ ପକାଇବି। ପକାଇ ହେଇଗଲେ ଚଟଣି ବାଟିଥିବା ଚଟଣିରେ ଢାଳିଦେବି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇବି। ଆଗ ଢାଳିଦେବି, ତାପରେ ଲୁଣ ପକାଇବି। ଦେଖନ୍ତୁ, ଢାଳିଦେଲି ଛୁଙ୍କଟା, କେତେ ବଢ଼ିଆ ବି ଦେଖାଯାଉଛି। ତାପରେ ଲୁଣ ବି ପକାଇଦେବି। ଆମେ ସମସ୍ତେ ଖାଇଲୁ। ଖାଇସାରିକି ମୁଁ ଛତୁ ରାନ୍ଧୁଛି। ଛତୁ ପାଇଁ ଆଳୁ କାଟିକି ରଖିଥିଲି, ତାକୁ ଭଲ ଭାବରେ ଟିକେ ଭାଜିଦେବି। ଦେଖନ୍ତୁ, ମୋର ଆଳୁ ଭାଜିଗଲାଣି, ଅଧା ବି ସିଝିଗଲାଣି। ଛତୁ ଭାଜି ସାରିଲିଣି। ଛତୁକୁ ଲୁଣ ଯେଉଁ ହଳଦୀ ପାଣିରେ ଧୋଇକି ରଖିଥିଲି। ମୁଁ ଭାବୁଛି କ୍ୟାମେରା ଅନ୍ ଅଛି ବୋଲି, କିନ୍ତୁ ଅନ୍ ନଥିଲା। ଦେଖନ୍ତୁ, ଛତୁ ବି ଭାଜିଦେଲିଣି। ସେଥିରେ ପିଆଜ, ରସୁଣ, ଅଦା ମୁଁ ଏକାଳେ ବାଟି ଦେଉଛି। ସେଇ କଡ଼େଇରେ ତେଲ ଗରମ କରିନେଇଛି, ସୋରିଷ ତେଲରେ ହିଁ କରୁଛି। ସେଥିରେ ତେଜପତ୍ର ପକାଇ ଦେଇଛି। ତାପରେ ବାଟି ରଖିଥିବା ମସଲା, ପିଆଜ, ରସୁଣ, ଅଦା ପକାଇକି ତାକୁ ଟିକେ ଭଲ ଭାବରେ ଭାଜି ଦେଇଛି। ତାପରେ ମୁଁ ଟମାଟୋ ପିଉରି ପକାଇଛି, ବାଟିକି ରଖିଥିଲି ଅଲଗା। ପକାଇକି ତାକୁ ଆମେ ଟିକେ ଏପଟ ସେପଟ କରିଦେବା। ସେଥିରେ ଆମେ ଏପଟ ସେପଟ କରିଦେଇକି ଟିକେ ହଳଦୀ, ଆଉ ଯେହେତୁ ଛତୁରେ ହଳଦୀ ପକାଇଛି, କମ୍ ହଳଦୀ ପକାଉଛି, ଆଉ କାଶ୍ମୀର ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଭଲ ଭାବରେ ମସଲାଟାକୁ ଟିକେ କଷିଦେବା। ଭଲ ଭାବରେ ଲୁଣ, ହଳଦୀ ଆଉ ମସଲାକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇକି ତାକୁ ଟିକେ ଭଲ ଘୋଡ଼େଇ ବି ଦେବା। ଘୋଡ଼େଇ ଦେଲେ ଟିକେ ପାଣି ଦେଇ ଦେଉଛି। ପାଣି ଦେଇକି ତାକୁ ଟିକେ ସମୟ ଘୋଡ଼େଇ ଦେଉଛି, ମସଲାଟା ଭଲସେ ହେଇଯିବ। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇ ପାଣିଟାକୁ ଦେଇ ଦେଉଛି, ହେଇଯିବ। ଦେଖନ୍ତୁ, ଟିକେ ସମୟ ପାଇଁ ବି ଘୋଡ଼େଇ ଦେବି ମୁଁ। ଆମର ଦେଖନ୍ତୁ, ମସଲା ହେଇଗଲାଣି, ତେଲ ବି ଉପରକୁ ଆସିଲାଣି ହେରି। ତାପରେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଛତୁକୁ ପକାଇ ଦେଉଛି। ଟିକେ ସମୟ କଷିଦେବି। କଷିଦେଲେ ତା'ର ବାସ୍ନାଟା ଭଲ ଆସିଥାଏ ଆଉ ଆମିଷ ମଟନ୍ ଆମିଷ ତରକାରୀ ଭଳିଆ ବି ବାସ୍ନା ହେଇଥାଏ। ଭଲ ଭାବରେ କଷିଦେବି ସେ ଟିକେ ସମୟ।
ଟିକେ ସମୟ କଷି ହେଇଗଲାଣି, ସେଥିରେ ମୁଁ ଟିକେ ଗରମ ମସଲା ଆଉ ଚିକେନ୍ ମସଲା ପକାଇ ଦେଉଛି। ପକାଇକି ପୁରା ବଢ଼ିଆ ଭାବରେ ଏଠି କଷି ହେଇଗଲାଣି। ସେଥିରେ ଆବଶ୍ୟକ ଅନୁସାରେ ଆପଣମାନେ ଯେତିକି ପାଣି ଦେବା କଥା, ମୁଁ ଟିକେ ଉଷୁମ ପାଣି ବି ଦେଇଛି, ଉଷୁମ ପାଣି ଦେବେ। ମୁଁ ଡାଲି ଯେହେତୁ କରିଛି, ବେଶୀ ପାଣି ରଖିଲିନି। ଦେଖନ୍ତୁ, ମୋ ଛତୁ ତରକାରୀ ବଢ଼ିଆ ଭାବରେ ହେଇଗଲାଣି। ବଢ଼ିଆ ବି ଦେଖାଯାଉଛି। ଏ ଯେତେ ଏଇଟା ବନ୍ଦ କରିଦେଲା ପରେ ଯେତିକି ସମୟ ରହିବ, ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ବି ଲାଗୁଥିଲା, ପୁରା ମଟନ୍ ତରକାରୀ ଭଳିଆ ହିଁ ଲାଗୁଥିଲା। ଆଉ ମୋର ଆପଣମାନେ ତ ନିଶ୍ଚୟ କରୁଥିବେ, କିଏ କେତେ ପ୍ରକାର କରୁଛି। ମୁଁ ଏମିତି ହିଁ ଛତୁ କଷାଟାକୁ କରେ। ରହିଲି, ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।